ନିଦ ଭାଙ୍ଗିଛି ବୋଧେ ଖଣି ବିଭାଗର। ଆଜି ପୁଣି ଖଣି ବିଭାଗ କରିଛି ଚଢ଼ଉ। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ବୋଧେ ନିଦ ଭାଙ୍ଗିଛି ମୟୂରଭଞ୍ଜ ଜିଲ୍ଲା ଖଣି ବିଭାଗର। ବାଲିମୟ ହୋଇ ରହିଥିବା ଜାମଶୋଳାରୁ ଏକ ହାଇୱା, ଏକ ଜେସିବି ମେସିନ୍ ସହିତ ଜାଲଦା ନିକଟରୁ ଦୁଇଟି ହାଇୱା ଜବତ କରିବାରେ ସଫଳ ହୋଇଛି ଖଣି ବିଭାଗ। ସୂଚନା ଅନୁସାରେ, ବେନିୟମ ବାଲି କାରବାର ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ହାତ ଟେକି ବସିଥିଲେ ସରକାରୀ ବାବୁମାନେ। କିନ୍ତୁ ବାରମ୍ବାର ଖବର ପ୍ରସାରଣ କରିବା ପରେ ନିଦ ଭାଙ୍ଗିଛି ଖଣି ବିଭାଗର। ପ୍ରାୟ ରାତ୍ରି 3 ଘଟିକା ସମୟରେ ଖଣି ବିଭାଗର ଭବାନୀ ଶଙ୍କର ପାତ୍ର ଏକ ସ୍ୱତନ୍ତ୍ର ଦଳ ସହ ମୟୂରଭଞ୍ଜ ଜିଲ୍ଲା ସ୍ଥିତ ତିନି ରାଜ୍ୟ ସୀମାନ୍ତ ଜାମଶୋଳାଠାରେ ଚଢ଼ଉ କରି ଏକଟି ହାଇୱା ଓ ଏକଟି ଜେସିବି ମେସିନ୍ ଜବତ କରିଥିବା ବେଳେ ପ୍ରାୟ 10ରୁ ଅଧିକ ଖସିଯିବାରେ ସଫଳ ହୋଇଥିବାର ସୂଚନା ମିଳୁଛି। ଅନ୍ୟପଟେ ପୁଣି କିଛି ଚୋରି ବାଲି ଗାଡ଼ି ନିକଟସ୍ଥ କେନାଲ ରାସ୍ତାରେ ଯାଉଥିବାର ବିଶେଷ ସୂତ୍ରରୁ ଖବର ପାଇ ଜାଲତା କେନାଲ ନିକଟରୁ ଦୁଇଟି ହାଇୱା ଜବତ କରିବାରେ ସଫଳ ହୋଇଛି। ଖଣି ବିଭାଗ ଏହି ଚଢ଼ଉକୁ ଅଞ୍ଚଳବାସୀ ସ୍ୱାଗତ କରିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏହିପରି ଚଢ଼ଉ ଜାରି ରହୁଛି ନା ଅନ୍ୟ କିଛି। ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍